ମହାରାଷ୍ଟ୍ର ରାଜ୍ୟପାଳ ଭଗତ ସିଂ କୋଶିଆରୀଙ୍କୁ ବିଜେପି ନେତା ଭେଟିବା ପରେ ରାଜ୍ୟ ରାଜନୀତି ଉଷ୍ମ। ରାଜ୍ୟରେ କରୋନା ସଂକ୍ରମଣ ରୋକିବାରେ ସରକାର ବିଫଳ ହୋଇଥିବା ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ଦେବେନ୍ଦ୍ର ଫଡନାଭିସଙ୍କ ନେତୃତ୍ୱରେ ଯାଇଥିବା ଟିମ୍ ରାଜ୍ୟପାଳଙ୍କୁ ଜଣାଇଛନ୍ତି। ମହାରାଷ୍ଟ୍ରରେ ଉଦ୍ଧବ ଠାକରେଙ୍କ ନେତୃତ୍ୱରେ ଚାଲିଥିବା ମହାରାଷ୍ଟ୍ର ବିକାଶ ଅଘାଡ଼ି ମେଣ୍ଟ ସରକାର ବିଫଳ ହୋଇଥିବାରୁ ରାଜ୍ୟରେ ରାଷ୍ଟ୍ରପତି ଶାସନ ଲାଗୁ ପାଇଁ ସୁପାରିଶ କରିବାକୁ ବିଜେପି ଦାବି କରିଥିବା ସସ୍ପେନ୍ସ ଜାରି ରହିଛି। ସେପଟେ ମେଣ୍ଟ ସରକାରର ଭାଗୁଆଳି ଦଳ ଏନ୍ସିପିର ମୁଖ୍ୟ ଶରଦ ପାୱାର ମଧ୍ୟ ରାଜ୍ୟପାଳଙ୍କୁ ଭେଟିଛନ୍ତି। ତେବେ ଉଭୟଙ୍କର ମଧ୍ୟରେ କ'ଣ ଆଲୋଚନା ହୋଇଛି ତାହା ଜଣାପଡ଼ିନାହିଁ। ଏଭଳି ସ୍ଥିତିରେ ଗତକାଲି ସନ୍ଧ୍ୟାରେ ଶିବସେନା ମୁଖ୍ୟ ତଥା ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ମଧ୍ୟରେ ଶରଦ ପାୱାରଙ୍କୁ ଭେଟିଛନ୍ତି। ମେଣ୍ଟ ପ୍ରତି କୌଣସି ବିପଦ ନଥିବା ପାୱାର ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ତେବେ ଏଭଳି ଏକ ଜଟିଳ ସ୍ଥିତିରେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ମଧ୍ୟ ମହାରାଷ୍ଟ୍ର ସରକାରଙ୍କୁ ନେଇ ମତ ରଖି ପୁଣି ଗୋଳିଆ ସ୍ଥିତି ସୃଷ୍ଟି କରିଛନ୍ତି। ରାହୁଲ କହିଛନ୍ତି, ମହାରାଷ୍ଟ୍ରରେ କଂଗ୍ରେସ ନିଷ୍ପତ୍ତି ନେବା ସ୍ଥିତିରେ ନାହିଁ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ବର୍ତ୍ତମାନ ଗୋଟେ କୁହାଯାଇପାରିବ ଯେ ରାଜନୀତି ଏକ ପ୍ରକାର ଚାଲିଛି ଏବଂ ଯେତେବେଳେ କି ପରିସ୍ଥିତି ଜଟିଳ ରହିଛି, ମହାରାଷ୍ଟ୍ର କଥା ଯଦି ଦେଖିବା କରୋନା ସ୍ଥିତିକୁ ନେଇ, ତ ଏହାରି ଭିତରେ ରାଜନୀତି ଉଷ୍ମ ହେବାରେ ଲାଗିଛି।
ନିଶ୍ଚିତ ଭାବରେ କରୋନା ଭାରତର ଯେମିତି ଡେମୋକ୍ରାସିର ଯୋଉ ମଜାଟା, ରାଜନୀତି ସବୁବେଳେ ସବୁ ଷ୍ଟେଟରେ ପ୍ରତି ମୁହୂର୍ତ୍ତରେ ନିଶ୍ଚିତ ଭାବରେ ଜାରି ରହିଥାଏ। କିନ୍ତୁ ଯଦି ଆମେ ମହାରାଷ୍ଟ୍ର କଥା ଦେଖିବା, ଯୋଉଭଳି ଭାବରେ ମହାରାଷ୍ଟ୍ରରେ କରୋନାର ସ୍ଥିତି ଅଛି, ଲୋକମାନେ ନିଶ୍ଚିତ ଭାବରେ ସେଠି ଆତଙ୍କିତ ଏବଂ ଚିନ୍ତା ଇଏ ରହିଛନ୍ତି। ତାରି ଭିତରେ ମଧ୍ୟ ରାଜନୀତିକ ଉଷ୍ମତା ଯୋଉ ପ୍ରକାଶ ପାଇଛି, ଯୋଉଭଳି ଭାବରେ ଆପଣ ଜାଣିଥିବେ, ଚିଫ ମିନିଷ୍ଟର ପ୍ରଥମେ ଭେଟୁଛନ୍ତି ଗଭର୍ଣ୍ଣରଙ୍କୁ, ତାପରେ ଶରଦ ପାୱାର ଭେଟୁଛନ୍ତି, ତାପରେ ଇଏ ରାହୁଲ ଗାନ୍ଧୀ ମଧ୍ୟ, ରାଷ୍ଟ୍ରପତି ରାହୁଲ ଗାନ୍ଧୀ ମଧ୍ୟ ତା ଉପରେ କମେଣ୍ଟ ଦଉଛନ୍ତି। ତ ଏଇଥିପାଇଁ କୌଣସି ନା କୌଣସି ଜାଗାରେ ଯେତେବେଳେ ଅଛନ୍ତି ରାହୁଲ ଗାନ୍ଧୀ, ଯୋଉଭଳି ଭାବରେ କହିଲେ ଯେ ଆମେ ସେଠି ଗୋଟେ ପାର୍ଟନର ହିସାବରେ ରହିଛୁ, କିନ୍ତୁ ମୁଖ୍ୟତଃ ସେଠି ଶିବସେନାର ଇଏ ଚାଲିଛି। ସେପଟେ ଶରଦ ପାୱାର ନିଶ୍ଚିତ ଭାବରେ ଟିକେ ସରକାରଙ୍କର ଯୋଉ ହ୍ୟାଣ୍ଡଲିଂ ଅଛି ସେଟାକୁ ନେଇ ଟିକେ ଖୁସି ନଥିଲା ଭଳିଆ ଲାଗୁଛି। କିନ୍ତୁ ଏଇ ସମୟରେ ଯଦି ରାଜନୀତି ବିଜେପି ମଧ୍ୟ ସେଠି ଯୋଉଭଳି ଭାବରେ କ୍ରିଟିସିଜିମ କରୁଛି, ଯୋଉଭଳି ଭାବରେ ତାଙ୍କ ହାତରୁ ସରକାର ଯାଇ ଉଦ୍ଧବ ଠାକରେ ଚିଫ ମିନିଷ୍ଟର ହେଇଛନ୍ତି, ସେମାନେ ମଧ୍ୟ ନିଶ୍ଚିତ ଭାବରେ ଖୁସି ନାହାନ୍ତି। କିନ୍ତୁ ଯୋଉଭଳି ଭାବରେ ଆମେ ଦେଖିବା କରୋନାର ନିୟନ୍ତ୍ରଣରେ ଯୋଉଭଳି ଭାବରେ ସରକାର ତାଙ୍କର କିଛିଟା ଯଦି କାମିଆ ରହିଯାଇଥିବ, ସେଇଟାକୁ ନେଇ ଯଦି ବର୍ତ୍ତମାନ ସେ ଏନସିପିର ନେତା ଶରଦ ପାୱାର ହୁଅନ୍ତୁ ବା ରାହୁଲ ଗାନ୍ଧୀ ହୁଅନ୍ତୁ କଂଗ୍ରେସ ନେତା ବା ଉଦ୍ଧବ ଠାକରେ ହୁଅନ୍ତୁ, କିନ୍ତୁ ସମସ୍ତେ ରାଜ୍ୟପାଳଙ୍କୁ ଯାଇ ଭେଟିଛନ୍ତି ଏବଂ ଯୋଉ ମହା କରୋନା ପଲିଟିକ୍ସ ଯୋଉ ଚାଲିଛି ସେଠିକୁ ନେଇ ରାଷ୍ଟ୍ରପତି ଶାସନ ଜାରିକୁ ନେଇ ନିଶ୍ଚିତ ଭାବରେ ସସ୍ପେନ୍ସ ଅଛି। କିନ୍ତୁ କେନ୍ଦ୍ର ସରକାର ମଧ୍ୟ ଦେଖୁଛି ବର୍ତ୍ତମାନ ସମୟରେ ଯଦି ମଧ୍ୟପ୍ରଦେଶରେ ଯୋଉଭଳି ଭାବରେ ହେଲା ଏବଂ ତାପରେ ଲକଡାଉନ ହେଲା ଏବଂ ଲକଡାଉନର ଯୋଉ ସ୍ଥିତି, ସରି, କରୋନାର ଯୋଉ ସ୍ଥିତି ମହାରାଷ୍ଟ୍ରରେ ପର୍ଟିକୁଲାରଲି ଅଛି, ତା ଭିତରେ କେତେ ଦୂର ସମ୍ଭବ ଯଦି ରାଷ୍ଟ୍ରପତି ଶାସନ ଜାରି କରିବେ, ତାର ପଲିଟିକାଲ ରିପରକସନ କଣ ହବ ସେଟା ନିଶ୍ଚିନ୍ତ ବିଜେପି ନେତୃତ୍ୱ ବୃନ୍ଦ ଦେଖୁଛନ୍ତି। ଆଉ ଏଇ ସମୟରେ ଲୋକଙ୍କୁ ଭରସା ଦେଇ ଏନସିପି ହଉ, ଉଦ୍ଧବ ଠାକରେଙ୍କର ଶିବସେନା ହଉ ବା କଂଗ୍ରେସ ହଉ, ଯୋଉଭଳି ଭାବରେ ସରକାର
ଘଡ଼ିକି ଘୋଡ଼ା ଛୁଟୁଛି ଆଶୁତୋଷ, କୁହାଯାଇପାରିବ ଲଗାତାର ଭାବରେ ଯେତେବେଳେ କରୋନାର ସ୍ଥିତି ଜଟିଳ ହେବାରେ ଲାଗିଛି ଏବଂ ଏହାରି ଭିତରେ ରାଜନୀତି ମଧ୍ୟ ବଢିବାରେ ଲାଗିଛି ଏବଂ କ'ଣ ପ୍ରକୃତରେ ଆଲୋଚନା କରାଯାଉଛି ଏବଂ କ'ଣ ହେବ ତାହା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ, କିନ୍ତୁ ଗୋଟେ ପ୍ରକାର କୁହାଯାଇପାରିବ ରାଜନୀତି ଦିନକୁ ଦିନ ଉଷ୍ମ ହେବାରେ ଲାଗିଛି। ଧନ୍ୟବାଦ ଆଶୁତୋଷ ଆପଣଙ୍କ ସବିଶେଷ ସୂଚନା ପାଇଁ।